ଇତିହାସରେ ସର୍ବାଧିକ ନଗଦ ଟଙ୍କା ଜବତ, ବନ୍ଧା ହେଲେ ଦ୍ୱିତୀୟ ପତ୍ନୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମାଇନର ଇରିଗେସନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କର ସ୍ତ୍ରୀ କଳ୍ପନା ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ। କାର୍ତ୍ତିକେଶ୍ୱର ରାଉଳଙ୍କ ଶାଳୀଙ୍କ ଘରୁ ଆଜି ନଗଦ 1 କୋଟି 42 ଲକ୍ଷ ଟଙ୍କା ଜବତ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ କାର୍ତ୍ତିକେଶ୍ୱରଙ୍କର ଶାଳୀ ସାଲିଆ ସାହିରେ ଏକ ଝୁମ୍ପୁଡ଼ି ଘରେ ରୁହନ୍ତି। ତେଣୁ ଏହି ଝୁମ୍ପୁଡ଼ି ଘରୁ କୋଟିଏରୁ ଅଧିକ ଟଙ୍କା ଜବତ ହେବା ଘଟଣା ସମସ୍ତଙ୍କୁ ଚମକାଇ ଦେଇଛି। କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଜେରା ପରେ ଏହାର ସୁରାଗ ମିଳିଥିଲା। କେବଳ ଟଙ୍କା ନୁହେଁ, ଏହା ସହ ପ୍ରାୟ 354 ଗ୍ରାମ ସୁନା ମଧ୍ୟ ଜବତ ହୋଇଛି। ଏନେଇ କାର୍ତ୍ତିକେଶ୍ୱରଙ୍କର ସ୍ତ୍ରୀ ଓ ଶାଳୀ କହିଛନ୍ତି, କାର୍ତ୍ତିକେଶ୍ୱରଙ୍କର ପୁତୁରା ଟଙ୍କା କାରବାର ବୁଝୁଛନ୍ତି, ଆମେ କିଛି ଜାଣିନୁ। ତାଙ୍କର ଦ୍ୱିତୀୟ ପତ୍ନୀ, ଶାଳୀ ଓ ପୁତୁରାଙ୍କୁ ଭିଜିଲାନ୍ସ ଅଟକ ରଖି ଜେରା କରୁଛି। ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯାଉଥିବାର ସୂଚନା ମିଳିଛି। କେବଳ ଏତିକି ନୁହେଁ, କାର୍ତ୍ତିକେଶ୍ୱରଙ୍କର ଶାଳୀଙ୍କ ନାଁରେ ପୋଖରୀପୁଟରେ 78 ଲକ୍ଷ ଟଙ୍କାର ଏକ ଟ୍ରିପ୍ଲେକ୍ସ ବି ଅଛି। ଏତେ ବଡ଼ ଟ୍ରିପ୍ଲେକ୍ସ ଥାଇ ସେ କାହିଁକି ସାଲିଆ ସାହି ବସ୍ତିର ଏକ ଝୁମ୍ପୁଡ଼ି ଘରେ ରହୁଥିଲା, ତାହା ବି ଏକ ବଡ଼ ପ୍ରଶ୍ନ ପାଲଟିଛି। ଭିଜିଲାନ୍ସ ପକ୍ଷରୁ କାର୍ତ୍ତିକେଶ୍ୱରଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା 3 କୋଟି 41 ଲକ୍ଷ 66 ହଜାର ଟଙ୍କା ନଗଦ ଜବତ ହେଲାଣି, ଯାହା ଭିଜିଲାନ୍ସ ଇତିହାସରେ ସର୍ବାଧିକ। ଖୋର୍ଦ୍ଧାରୁ ସୁଧାଂଶୁ ଶେଖର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।